ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପାଖରୁ। ତ 12/2/2025ରେ ଅଛି ଚିଠିଟି, 701 ଅଛି ଚିଠି ନମ୍ବର। ତ ଗୋଟେ ନୋଟିଫିକେସନ୍ଟି ଆସିଛି, ଯାହାକି ଗୋଟିଏ ଖୁସିର ନୋଟିସ୍। ତ ସବଜେକ୍ଟ ଅଛି conduct of preliminary examination for four different post of lab training research, ଯେଉଁଟାକି LTR teachers 2024 for government secondary schools under S&ME department, Odisha, Bhubaneswar. ତ ଏଇ ସବଜେକ୍ଟଟି ଏହା ଅଛି ଯେ କି କଣ୍ଡକ୍ଟ କରାଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁମାନଙ୍କର LTR post ପାଇଁ 2024ରେ ଯେଉଁମାନେ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, inform all to concern per clause 4, ଚାରୋଟି ଆଡ଼ଭର୍ଟାଇଜମେଣ୍ଟ ଥିଲା ଯେଉଁ preliminary examination will be held following post shortly. Candidate main written examination ଦେବାକୁ ପଡ଼ିବ। ତ TGT arts, TGT Odia, TGT science PCM ଆଉ TGT science CBZ. The examination LTR teachers 2024 will be conducted on 23/3/2025 all over Odisha. ତ OMR ମୋଡ଼ରେ କରାଯିବ। ତ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ LTR ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଯାହାକି 23/3/2025ରେ ଏହି ଏକ୍ଜାମଟି କରାଯିବ। OMR ସିଟ୍ରେ ମୋଡ଼ରେ ସେମାନଙ୍କର ଏକ୍ଜାମଟି କରାଯିବ। Further details will be shared of due to course. Like last recruitment of teachers, no preliminary examination will be conducted. Hindi teacher, Sanskrit teacher, Telugu teacher, Urdu teacher and physical education teacher. There will be directly appear main written examination. ତ ସେମାନେ ଏମାନଙ୍କୁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ତ ଏମାନଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବନି। The candidate are advertisement keep touch with the OSSC website for the further update the matter. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ୱେବସାଇଟ୍ରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯାହା ହଉ, ଏହା ଗୋଟେ ଖୁସିର ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଅଛି, ଯାହାକି ଓସେପା 1390 ଅଛି 2025। 10/2/2025ରେ ଏଇ ଚିଠିଟି ଆସିଛି। ଅଲ୍ DO କମ୍ DPCକୁ ଆସିଛି, ସମଗ୍ର ଶିକ୍ଷା ଓଡ଼ିଶା। ତ ଲିମିଟ୍ ଫିକ୍ସେସନ୍ କରାଗଲା ଟିଚର ସାଲାରୀ। ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁମାନେ ସାଲାରୀ ପାଉଛନ୍ତି, ସେମାନଙ୍କ ପାଇଁ ଲିମିଟ୍ ଫିକ୍ସେସନ୍ କରାଗଲା ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ ମାସ 2025 ମସିହା ପାଇଁ। ତ ଇନଭାଇଟିଂ ରେଫରେନ୍ସ ଲେଟର୍ସ, the subject cited above, I am direct to say that limit fixation of teacher salary under Samagra Shiksha month of January, February, March 2025 ରେ। You are therefore requested to information category wise your district in prescribed format attached along with the soft copy Excel sheet within 3 days positively. ତ 3 ଦିନ ଭିତରେ, that is must urgent. ତ ଆସିଲା ଆପଣଙ୍କର ଓସେପାରୁ ଚିଠି ଯେ ଲିମିଟ୍ ଫିକ୍ସେସନ୍ କରାଗଲା ଶିକ୍ଷକମାନଙ୍କର ସାଲାରୀ। ଏହା ଗୋଟିଏ ମଧ୍ୟ ଖୁସିର ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଗୋଟିଏ ଡବଲ ଧମାକା ଦେଲେ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଇ ଚିଠିଟି ଆସିଛି, 4373 ଅଛି। 12/2/2025ରେ ରେଜୁଲେସନ୍ କପିଟେ ଆସିଗଲା। ଯେଉଁ enhance remuneration of junior teacher, ଯେଉଁମାନେ schematic working in elementary schools and state under project ଶିକ୍ଷା, ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ସ୍କେମାଟିକ୍ ପୋଷ୍ଟ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। After careful consideration have been pleased enhanced monthly remuneration, ଯେଉଁଟାକି ଡିକ୍ଲେୟାର ଦିଆଯାଇଥିଲା, ତାର ଆଜି ରେଜୁଲେସନ୍ କପି ପାସ୍ ହେଇକି ଆସିସାରିଛି। ଯେଉଁମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ସ୍କିମ୍ ଚାଲିଥିଲା, 11,000 ଟଙ୍କା ସେମାନେ ଦରମା ପାଉଥିଲେ, ତ ସେମାନଙ୍କୁ 5,000 ଟଙ୍କା ଆଡ଼୍ କରାଯାଇଛି, 4,900 ଟଙ୍କା ଆଡ଼୍ କରାଯାଇଛି, ଯାହାକି ତାକୁ 16,000 ଟଙ୍କା ବର୍ତ୍ତମାନ ସେମାନଙ୍କର ସାଲାରୀ ହୋଇଛି। The revise rate remuneration taken effect from the due to of resolution. ତ ଆଜି ଦିନଠାରୁ ସେମାନଙ୍କୁ ଲାଗୁ କରାଯିବ, ଯାହାକି 16,000 ଟଙ୍କା ଲେଖାଏଁ ସେମାନେ ମାସିକ ରିମୁନେରେସନ୍ ପାଇବେ। ତ ଏଇଠି ଆସିଛି ଅର୍ଡ଼ରଟି। ଯାହା ହଉ, ଏହା ଗୋଟିଏ ଖୁସିର ଖବର। ନିଶ୍ଚିତ ଭାବରେ ଏଇ ପଇସା ବଢ଼େଇ ଦେଲେ ଯେ ବର୍ତ୍ତମାନ ଯେଉଁ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି, ସେମାନେ ରାଲି କରିବେ କି ନ କରିବେ, ରାଲିରେ ସହଯୋଗ ହେବ କି ନ ହେବ, ତାହା ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ଆସିଛି ଟ୍ୱିଟରରେ, ବିଜେପି ସରକାରର ଶ୍ରମିକକୁ ମିଳୁଛି ସମ୍ମାନ। କିନ୍ତୁ ବର୍ତ୍ତମାନ ଯେଉଁ ସାଲାରୀ ଏଠି କରାଯାଇଛି, ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ ଯେ 16,000 ଟଙ୍କା ଦରମା ମିଳିବ ମାସିକ ରିମୁନେରେସନ୍। ଯେଉଁମାନେ କି ଦେଶ ଗଢ଼ିବାରେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଆଗାମୀ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନଙ୍କୁ ଦରମା ଏଠାରେ ମିଳୁଛି 16,000। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ବହୁତ ପଜିଟିଭ୍ ଭିଡ଼ିଓ। ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତକୁ ଯେଉଁ ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେବାକୁ ଯାଉଛି, ତାହା ହେବ କି ନାହିଁ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ସବିଶେଷ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 1 ଅକ୍ଟୋବରରୁ ଅଣକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 783 ଟଙ୍କା ହେଲେ ମାସକୁ 20,358 ଟଙ୍କା। ତ ଏଥିରୁ ଆପଣମାନେ ଅନୁଭବ କରିପାରୁଥିବେ ଯେ 16,000 ଦରମା ଦେଇ ବାହା ବାହା ନେଉଛନ୍ତି ସରକାର। ଅର୍ଦ୍ଧକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ 868 ଟଙ୍କା, ତ ମାସକୁ ହେଉଛି 22,568 ଟଙ୍କା। ଆଉ କୁଶଳୀ ଯେଉଁମାନେ ରହିଲେ, ସେମାନଙ୍କୁ 954 ଟଙ୍କା ହେଉଛି ଦିନକୁ ମଜୁରୀ, ମାସକୁ ହେଲା 24,804 ଟଙ୍କା। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେଇ ସରକାର ଏମାନଙ୍କୁ ଦେଉଛନ୍ତି। ତ ଆଉ ଗୋଟିଏ ଅଛି, ଉଚ୍ଚ କୁଶଳୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 1035 ଟଙ୍କା, ଯାହାକି ମାସିକ ସେମାନଙ୍କୁ 26,910 ଟଙ୍କା ମିଳିବ। ତେଣୁ ଆପଣମାନେ ଏଠି ଅନୁଭବ କରିପାରୁଥିବେ, ଆଜିର ଯେଉଁ ସାଲାରୀ ଏଠାରେ ଡିକ୍ଲାରେସନ୍ ଦିଆଯାଇଛି, ଯେଉଁ ରେଜୁଲେସନ୍ କପି ଆସିଛି, ଯାହାକି ଏମାନେ କେଉଁ କୁଶଳୀରେ ଯାଉଛନ୍ତି, ଯେଉଁ ଶିକ୍ଷକମାନେ ଏଠାରେ ସ୍କେମାଟିକ୍ ପୋଷ୍ଟରେ ପୋଷ୍ଟ ପାଇଛନ୍ତି, ତ କେଉଁ କୁଶଳୀରେ ଯାଉଛନ୍ତି, ଏଇ ଭିଡ଼ିଓଟିକୁ ଆପଣମାନେ ଅନୁଭବ କରିପାରୁଥିବେ। ଏଇ ଏକ୍ସରେ ଯେଉଁ ଆସିଛି, ତାହା ଆପଣମାନେ ଅନୁମୟ କରିପାରନ୍ତୁ। ତ ବର୍ତ୍ତମାନ ଯେଉଁ ସରକାର ଶ୍ରମିକକୁ ସମ୍ମାନ ଦେଉଛନ୍ତି, ବଟ୍ ଯେଉଁମାନେ ଭବିଷ୍ୟତ ଗଠନ କରୁଛନ୍ତି, ସେମାନଙ୍କୁ କିଭଳି ସମ୍ମାନ ମିଳିଛି, ଏଥିରେ ଆପଣମାନେ ଅନୁମୟ କରିପାରୁଥିବେ। ଯାହାକି ସାଧାରଣ ଅଣକୁଶଳୀ ସର୍ବନିମ୍ନ ମଜୁରୀ ଯେଉଁମାନେ ଦର ପାଉଛନ୍ତି, ଦୈନିକ ମଜୁରୀ, ସେମାନଙ୍କ ଠାରୁ ଶିକ୍ଷକମାନେ ହୀନ। ତ ଏଠାରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଏଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ଦେଖନ୍ତୁ, ଅଣକୁଶଳୀ ଶ୍ରମିକମାନଙ୍କୁ 20,385 58 ଟଙ୍କା ହେଉଛି ମାସିକ, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କୁ 22,568 ଟଙ୍କା, କୁଶଳୀ ଶ୍ରମିକମାନଙ୍କୁ 24,804 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକମାନଙ୍କୁ ମାସିକ 26,910 ଟଙ୍କା। ତେଣୁ ଆପଣମାନେ ଏଥିରେ ଅନୁଭବ କରିପାରୁଥିବେ ଯେ ଶିକ୍ଷକମାନଙ୍କୁ କେତେ ଟଙ୍କା ସାଲାରୀ ଦିଆଯାଇଛି, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ଯେଉଁ ରେଗୁଲାର ପୋଷ୍ଟ ଉଠାଯାଉ, ଯାହାକି ଆମେ ଆନ୍ଦୋଳନ କରିବୁ ନାହିଁ, ତାହା ମଧ୍ୟ କେତେ ଖୁସି, କେତେ ଆନ୍ଦୋଳନ ହେବ, ତାହା ଏଥିରୁ ଆପଣମାନେ ଅନୁମୟ କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆମେ ଏଇଭଳି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଆହୁରି ଅଛି ଟ୍ୱିଟ୍, ଦେଖନ୍ତୁ କ'ଣ ଆସିଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମର ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ ଦରମା 11,000 16,000 ଟଙ୍କା ବୃଦ୍ଧି କରାଯାଇଛି। ଏଥିରେ କ'ଣ ଖୁସି ଅଛି, ଆମେ ବି ବୁଝିପାରୁନାହୁଁ। ସାଧାରଣ ଜନତା ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ବୁଝିବା ଦରକାର ଯେ ତାଙ୍କର ଭାଇ, ପୁତୁରା, ଭଣଜା ଯେଉଁମାନେ ସବୁ ଚାକିରି କରିଛନ୍ତି, କେତେ କଷ୍ଟ କରି ପାଠ ପଢ଼ି ଚାକିରି କରିଛନ୍ତି, ତ ତାଙ୍କୁ କେତେ ଟଙ୍କା ଭତ୍ତା ମିଳୁଛି ମାସିକ ରିମୁନେରେସନ୍। ତ ବର୍ତ୍ତମାନ ଯେଉଁମାନେ କୁଶଳୀ ଅଣକୁଶଳୀ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳୁଛି ମାସିକ, ତାହା ଏଥିରୁ ଆପଣମାନେ ଅନୁମୟ କରିପାରୁଥିବେ ସରକାର କେତେ ଚିନ୍ତା କରୁଛନ୍ତି ଆପଣମାନଙ୍କ ପାଇଁ, ଯାହାକି ଏଥିରୁ ଆପଣମାନେ ସ୍ପଷ୍ଟ ଅନୁମୟ କରିପାରୁଥିବେ। ତେଣୁ ଏଥିରେ ଆମର କୌଣସି ଅସୁବିଧା ନାହିଁ ଯେ ଜଣେ ଦେଶ ଗଠନ କରିବାରେ ଯଦି ଭୂମିକା ଗ୍ରହଣ କରୁଛି, ତାହେଲେ ତାକୁ କେତିକି ଟଙ୍କା ଦରମା ଦିଆଯାଉଛି, ତାର ମାନସିକ କିଭଳି ଭାବରେ ରହିବ, ତାହା ଆପଣମାନେ ଏଥିରେ ଅନୁମୟ କରିପାରୁଥିବେ। ଆଉ ଯେଉଁମାନଙ୍କର ଦିନ ମଜୁରୀ ହିସାବରେ କାମ କରୁଛନ୍ତି, କୁଶଳୀ ଅଣକୁଶଳୀମାନେ ଅଛନ୍ତି, ସେମାନଙ୍କର ଦରମା କେତେ ଦିଆଯାଉଛି, ତାଙ୍କର କେତେ ପାଇଲେ ସେଥିରେ ଆମର ଅନାବଶ୍ୟକ କଥା। ସେମାନେ ପାଆନ୍ତୁ, ସେମାନଙ୍କର ହକ୍ ଦାବି ସେମାନେ ପାଇଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦେଶ ଗଠନ କରିବାରେ ଯେଉଁ ଶିକ୍ଷକମାନଙ୍କର ଭୂମିକା ରହିଛି, ଯେଉଁ ଆଗାମୀ ଭବିଷ୍ୟତ ଗଠନ କରୁଛନ୍ତି, ଯେଉଁମାନେ ରାତି ପାଇଲେ ଡକ୍ଟର, ଇଞ୍ଜିନିୟର, ନେତା, ମନ୍ତ୍ରୀ ତିଆରି କରିଛନ୍ତି, ତ ସେମାନେ ଯଦି ଦରମା ଏତିକି ହେବ, ତାହେଲେ ସେମାନଙ୍କର ପେଟ କେତେ ପୁରିବ ଆଉ ମାନସିକ କିଭଳି ଭାବରେ ରହିବ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇପାରୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଆହୁରି ନ୍ୟୁଜ୍ ଅଛି, ଆପଣମାନେ ଏଠାରେ ଅନୁମୟ କରିପାରୁଥିବେ। ତ ବର୍ତ୍ତମାନ ଆସିଲା ଗୋଟେ ହଟ୍ ନ୍ୟୁଜ୍, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି। ତ ଆସିଛି, ହସ୍ତଗତଟି ହେଇଛି, ରେଫରେନ୍ସ ନମ୍ବର 2, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁମାନେ ଅଣ୍ଡର ନ୍ୟୁ ପେନ୍ସନ୍ ସ୍କିମ୍। ତ ବର୍ତ୍ତମାନ ସବୁ କଳ୍ପନାର ଜଳ୍ପନାର ଅନ୍ତ ଘଟିଛି। ଆଗାମୀ ଦିନରେ ରାଲି ହେବ କି ନାହିଁ, ଆନ୍ଦୋଳନ କରାଯିବ କି ନାହିଁ, ତାହା ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। 12/2/2025ରେ ସାଂଗଠନିକ ସର୍କୁଲାର ଗୋଟେ ଆସିଲା। ମହାଶୟ, ମିଳିତ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ନିମ୍ନଲିଖିତ ତିନି ଦଫା ଦାବିକୁ ହାସଲ ନିମନ୍ତେ ଧାରଣା, ଆନ୍ଦୋଳନ, ମହାସମାବେଶ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ପ୍ରାଥମିକ ଶିକ୍ଷାରୁ ଯୋଜନା ଭିତ୍ତିକ ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ କରି 8 6 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କର ଅବିକଳ କେନ୍ଦ୍ରୀୟ ହାରରେ 35,400 ଦରମା ଦିଆଯାଉ। ଶିକ୍ଷା ଅଧିକାରୀ ଅଧିନିୟମ ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କୁ ଅନୁରୂପ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ତେଣୁ ଏଥିରେ ଆପଣମାନେ ଅନୁମୟ କରିପାରୁଥିବେ ଯେ ଦାବି ତିନୋଟି କ'ଣ ଅଛି। ତ କାର୍ଯ୍ୟକ୍ରମ ରହିଛି 14/2/2025ରୁ ଓ 15/2/2025 ଧାରଣା ଓ ଆନ୍ଦୋଳନ, 16/2/2025ରେ ମହାସମାବେଶ, 17/2/2024 ଠାରୁ ଧାରଣା ଦାବି ହାସଲ ପର୍ଯ୍ୟନ୍ତ। ତେଣୁ ଏଥିରେ ଆପଣ ଅନୁମୟ କରିପାରୁଥିବେ। ତ ଏଥିରେ ଆପଣମାନଙ୍କର ସମସ୍ତ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସମସ୍ତେ ଏଠାରେ ସିଗ୍ନେଚର କରିଛନ୍ତି। ଏଥିରେ ଦେଖୁଥିବେ, ପ୍ରେସିଡେଣ୍ଟ ଅଫ୍ ଅଲ୍ ଓଷ୍ଟାର, general secretary all OSSTA, president of AOPTA, ତାପରେ president of PSTA, president of GETA, general secretary All Odisha Elementary TG Teachers Association ସେ ମଧ୍ୟ ଅଛନ୍ତି, general secretary PSTA, advisor PSTA, organisation secretary AOPTA, ତାପରେ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ପିଏସ୍ଟିଏର, ଜେନେରାଲ ସେକ୍ରେଟାରୀ ଅଛନ୍ତି ଜିଇଟିଏ ଓଡ଼ିଶା, ତାପରେ କନଭେନର ଅଛନ୍ତି ମଧ୍ୟ ଏଥିରେ ମିଳିତ ମଞ୍ଚର ଯିଏ ଅଛନ୍ତି ଓଡ଼ିଶାର ସୁନୀଲ ପ୍ରଧାନ। ତ ଏମିତି କନଭେନର ଓଜେଟିଏର, କନଭେନର ଓଜେଟିଏ ଶେଷଦେବ ଯାଜ୍ଞକମ ଦେଓ। ତ ଏଥିରେ ବିବେକାନନ୍ଦ ବେହେରା, ଏମିତି ସମସ୍ତେ ଅଛନ୍ତି। ଆପଣମାନେ ଏଥିରେ ଏଇ ଚିଠିଟିକୁ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିରକୃତ ହେଲା ଯେ ଯେଉଁ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ତୀବ୍ର ରୂପ ଧାରଣ କରିବାକୁ ଯାଉଛି। ବର୍ତ୍ତମାନ ଫାଇନାଲ ଏଇ ଚିଠିଟି ଆମର ହସ୍ତଗତ ହୋଇଛି, ଆପଣମାନଙ୍କ ଆଗରେ ଆମେ ପ୍ରେଜେଣ୍ଟେସନ୍ କଲୁ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।